ଆସନ୍ତାକାଲି ଉତ୍କଳ ଦିବସ, ଏଥିପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ଅଫିସଗୁଡ଼ିକୁ ଆଲୋକୀକରଣ କରାଯାଇଛି। ଲୋକସେବା ଭବନ, ରାଜ୍ୟ ଅତିଥି ଭବନ, ରାଜୀବ ଭବନ, କୃଷି ଭବନ ଭଳି ବିଭିନ୍ନ ଅଫିସଗୁଡ଼ିକ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି। ଆସନ୍ତାକାଲିଠୁ 14 ଦିନ ଧରି ଓଡ଼ିଆ ପକ୍ଷ ପାଳନ କରାଯିବ ବୋଲି ପୂର୍ବରୁ ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଥିଲେ। ଆସନ୍ତାକାଲି ଉତ୍କଳ ଦିବସ, ଏଥିପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ଅଫିସଗୁଡ଼ିକୁ ଆଲୋକୀକରଣ କରାଯାଇଛି। ଲୋକସେବା ଭବନ, ରାଜ୍ୟ ଅତିଥି ଭବନ, ରାଜୀବ ଭବନ, କୃଷି ଭବନ ଭଳି ବିଭିନ୍ନ ଅଫିସଗୁଡ଼ିକ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି। ଆସନ୍ତାକାଲିଠୁ 14 ଦିନ ଧରି ଓଡ଼ିଆ ପକ୍ଷ ପାଳନ କରାଯିବ ବୋଲି ପୂର୍ବରୁ ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଥିଲେ।